ଚଳିତ ବର୍ଷ ଧାନ କିଣାକୁ ନେଇ ଢେଙ୍କାନାଳରେ ରାଜ୍ୟ ଯୋଗାଣ ମନ୍ତ୍ରୀ ଏବଂ ରାଇସ୍ ମିଲର୍ସ ମୁହାଁମୁହିଁ ହୋଇଛନ୍ତି। ଏପରି ସ୍ଥଳେ ଯୋଗାଣ ମନ୍ତ୍ରୀ ଆକ୍ସନ ମୋଡକୁ ଆସିଥିବା ବେଳେ ସେପଟେ ମିଲର୍ସ ମାନେ ଆଉ ଧାନ କିଣିବୁ ନାହିଁ ବୋଲି ଜିଦ୍ରେ ରହିଛନ୍ତି। ଫଳରେ ଆଜିଠାରୁ ଜିଲ୍ଲାରେ ଧାନ କିଣା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ମନ୍ତ୍ରୀ ଏବଂ ମିଲର୍ସଙ୍କ ଏହି ବିବାଦରେ ବିଚରା ଚାଷୀକୂଳ ବଳି ପଡ଼ିଯାଉଛି।
ସରକାରଙ୍କ ପକ୍ଷରୁ ଧାନ କିଣାକୁ ନେଇ ଅଭାବନୀୟ ସ୍ଥିତି। ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ ଆଜିଠାରୁ ଧାନ କିଣା ଠପ୍ ହୋଇଯାଇଛି। ମିଲର୍ସମାନେ ଧାନ ନ କିଣିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏପରିକି ଧାନ କିଣାରେ ସାମିଲ ହେବେ ନାହିଁ ବୋଲି ମିଲରମାନେ ରୋକଠୋକ ମନା କରିଦେଇଛନ୍ତି। ଆଉ ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ଆମେ ମିଲର୍ସଙ୍କ ଧମକରେ ଡରିବୁ ନାହିଁ। ବାହାର ଜିଲ୍ଲା ମିଲର୍ସଙ୍କ ମାଧ୍ୟମରେ ଆମେ ଧାନ କିଣିବୁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି।
ଧାନ କିଣା ବ୍ରେକ୍ ହେବ ନାହିଁ।
ନେତାଜୀ କ୍ଲବର ପ୍ରମୁଖ ଉପଲବ୍ଧି ମଧ୍ୟରେ ବ୍ଲଡ ଡୋନେସନ କ୍ୟାମ୍ପ ସବୁଠୁ ଅନ୍ୟତମ।
କାହା ଧମକରେ ସରକାର ରହିବ ନାହିଁ। ସେମାନଙ୍କର ଧମକକୁ ଆମେ ସ୍ୱୀକାର କରୁଛୁ।
2014-15 ମସିହାରୁ ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରି 2017 ମସିହାରେ କ୍ଲବ ଢେଙ୍କାନାଳ ଜିଲ୍ଲାରେ ବ୍ଲକ ସ୍ତରରେ ସର୍ବାଧିକ ବ୍ଲଡ ରକ୍ତଦାନ।
ଆମେ ସେଥିପାଇଁ ତାକୁ ଜବାବ ଦେବୁ। ଅନ୍ୟ ଜିଲ୍ଲାରୁ ମିଲରମାନେ ତୁରନ୍ତ ଆପଏଣ୍ଟମେଣ୍ଟ ହେବେ, ଏ ଧାନ ଉଠେଇବେ।
ଏପଟେ ଜିଦ୍ରେ ଅଛନ୍ତି ଜିଲ୍ଲା ବ୍ୟାପୀ ମିଲର। 2 ଦିନ ତଳେ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗନ୍ଦିଆରେ ମା ତାରିଣୀ ଓ ନିହଲ ପ୍ରସାଦର ଅରୁଣୀ ଆଗ୍ରୋ ଫୁଡ୍ସ ରାଇସ୍ ମିଲ୍ ଉପରେ ଚଢ଼ାଉକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା ରାଇସ୍ ମିଲର୍ସମାନେ ଅଭିଯୋଗ କରିଛନ୍ତି। ସରକାର ଏଫ୍ଏକ୍ୟୁ ମାନର ଚାଉଳ ନେବେ, ଆମକୁ ସେହି ମାନର ଧାନ ଦେଲେ ଆମେ ଦେବୁ, ନହେଲେ କେଉଁଠୁ ଆଣିବୁ ବୋଲି ତେରଛା ବାଣ ମାରିଛନ୍ତି। ଚଢ଼ାଉକୁ ଧ୍ୟାନ ଦେବୁ ନା ମଣ୍ଡିରେ ଚାଷୀଙ୍କର କଥା ବୁଝିବୁ ଅଭିଯୋଗ କରି ଧାନ କିଣାରୁ ଓହରି ଯାଇଛୁ ବୋଲି ରାଇସ୍ ମିଲର୍ସ ପକ୍ଷରୁ ସଭାପତି କ୍ଷୋଭ ପ୍ରକାଶ କରିଛନ୍ତି।
ମିଲ୍ରେ ଚଢ଼ଉ ଏସବୁ ଜିନିଷ ନେଇକରି ଆମେ ପ୍ରଶାସନକୁ ଲେଖିଦେଇଛୁ ଯେ ଆପଣମାନେ ଧାନ କିଣିକି ଏଫ୍ଏକ୍ୟୁ ମାନର ଧାନ କିଣିକି ରଖନ୍ତୁ, ଆମକୁ ଖବର ଦେଲେ ଆମେ ଧାନ ଉଠେଇବୁ।
ପ୍ରୋସେସରେ ସାମିଲ ହେବେନି?
ଆମେ ଅବିକା ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ସାମିଲ ହେଇନୁ, ହେବନି ବୋଲି ଲେଖିକି ଦେଇଛୁ।
ହବନି
ସେପଟେ ବିବାଦରେ ବଳି ପଡ଼ିଯାଉଛନ୍ତି ଚାଷୀ। ମିଲରମାନେ ଆଉ ଧାନ କିଣିବାକୁ ମନା କରିଦେବାରୁ ଜିଲ୍ଲାରେ ହେବାକୁ ଥିବା ସମସ୍ତ 38ଟି ମଣ୍ଡିରେ ତାଲା ଝୁଲିଛି। ଫଳରେ ମଣ୍ଡିକୁ ଧାନ ନେଇ ଆସିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
6 କିଲୋ କାଟନ୍ତୁ, 8 କିଲୋ କାଟନ୍ତୁ, ଧାନ ତ ମଣ୍ଡି ଏପର୍ଯ୍ୟନ୍ତ ଆମର ଆରମ୍ଭ ହେଇନି। ସେ ଯାହା କାଟିଲେ ଏଫ୍କ୍ୟୁ ମାନ ତ ନାହିଁ, ଧାନ ଚାଷୀ ଦେଇପାରିବେନି। ଅଦିନିଆ ବର୍ଷା ପାଇଁ ଏଫ୍କ୍ୟୁ ମାନ ଡିସକଲର୍ ହେଇଛି ବା ଯାହା ହେଇଛି କି ଗଜା ହେଇଛି। ସରକାର ତା ଗୋଟେ ସମାଧାନ କରିକି ମିଲରମାନଙ୍କୁ ପଠେଇ ଧାନ ଆମର ଉଠେଇବା ଦରକାର।
ଧାନ ନେବା ପାଇଁ ମିଲର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସମବାୟ ସେକ୍ରେଟାରୀକୁ ପଚାରିବା ଫଳରେ ସମବାୟ ସେକ୍ରେଟାରୀ କି କହିଲେ, ଆମ ମିଲର ମାଲିକମାନେ ଆଜି ଷ୍ଟ୍ରାଇକ୍ ଢେଙ୍କାନାଳ ଜିଲ୍ଲାରେ କରିଅଛୁ, ଏଣୁ ଆମେ ଧାନ ନେଇପାରିବୁ ନାହିଁ। ଆମେ ରାଜରାସ୍ତାରେ ଧାନ ରୁଇ ରାସ୍ତାରୋକ କରିବୁ।
ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3100 ଟଙ୍କା ମିଳିବା ଘୋଷଣା ପରେ ଚାଷୀକୂଳ ଖୁସି ହୋଇପଡ଼ିଥିଲେ। ହେଲେ ଏହି ବିବାଦ ପରେ ଚାଷୀଙ୍କ ଖୁସିରେ ଭଟ୍ଟା ପଡ଼ିଯାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ପ୍ରତାପ ବରାଳ, ନ୍ୟୁଜ୍ 7।